କୁହୁଡ଼ି ପାଇଁ ମରିଗଲେ 4 ଜଣ। ବିବାହ ଭୋଜି ଖାଇ ଫେରୁଥିବା ବେଳେ ଘଟିଛି ଭୟଙ୍କର ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯାହାଫଳରେ ଏବେ ଚାରୋଟି ଜୀବନ ଯାଇଛି। ଏହି ନିର୍ମାଣାଧୀନ ଘରକୁ ପିଟିଥିଲା ଗାଡ଼ିଟି, ଯାହାଫଳରେ ସେଇଠି ହିଁ ଆଖି ବୁଜିଦେଲେ 4 ଜଣ। ସୂଚନା ମୁତାବକ, କଟକ ଜିଲ୍ଲା ତିଗିରିଆ ଥାନା ଅନ୍ତର୍ଗତ ଗଦାଧରପୁରଠାରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବିଳମ୍ବିତ ରାତିରେ ଖଜୁରିଆପଦାଠାରୁ ବିବାହ ଭୋଜି ଖାଇ ଫେରୁଥିବା ସମୟରେ ଏଭଳି ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ଯେଉଁମାନଙ୍କର ଜୀବନ ଯାଇଛି, ସେମାନେ ହେଉଛନ୍ତି ବଡ଼ମ୍ବା ଚଣ୍ଡୀ ମଙ୍ଗଳର 2 ଜଣ ଓ ବାଙ୍କି ଅଞ୍ଚଳର ଖଜୁରୀପଦା ଏବଂ ପାଳପୁରର 2 ଜଣ ବୋଲି ଜଣାପଡ଼ିଛି। ଗଦାଧରପୁର ଗ୍ରାମର ଜମ୍ବେଶ୍ୱର ବେହେରାଙ୍କ ନିର୍ମାଣାଧୀନ ଘରେ ପିଟିଥିଲା ଗାଡ଼ିଟି। ସ୍ଥାନୀୟ ଲୋକଙ୍କ କହିବା କଥା, ରାତିରେ କୁହୁଡ଼ି ପଡ଼ିଥିବାରୁ ଗାଡ଼ି ଚଳାଉଥିବା ଗାଡ଼ି ଚାଳକ ଜଣକ କିଛି ହୁଏତ ଦେଖିପାରିନଥିବେ, ଯାହାଫଳରେ ଏଭଳି ଦୁର୍ଘଟଣା ଘଟିଛି। ତେବେ ଘଟଣାସ୍ଥଳରେ ତିଗିରିଆ ପୋଲିସ ମଧ୍ୟ ପହଞ୍ଚି ଯାଇଛନ୍ତି, ଆଉ ବିଭିନ୍ନ ଦିଗକୁ ତଦନ୍ତ କରିବା ସହିତ ଶବକୁ ବ୍ୟବଚ୍ଛେଦ ପାଇଁ ଆଠଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ପଠାଯାଇଛି। ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।